ସୋ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ତୁମକୁ ଯେଉଁ ପ୍ରତିକଳନ ପ୍ରଣାଳୀ ବିଷୟରେ କହିଥିଲି, ଓକେ, ଗୋଟେ ଏକ୍ଜାମ୍ପଲ୍ ବି କରିକି ଦେଖେଇଥିଲି। ତ ଆମେ ଆଜି ଅନୁଶୀଳନୀ କରିବା। ଓକେ, ୱାନ୍ର ବି ଫାଷ୍ଟ କ'ଣ କରିବା ଆମେ? ପ୍ରତିକଳ୍ପ ପଦ୍ଧତି। ଓକେ, ଯଦି ତୁମେ ସେଇ ଭିଡ଼ିଓକୁ ଦେଖିନ ତ ଯାଇକି ଦେଖିଦିଅ। ଓକେ, ତ କ'ଣ ସେଇ ଇଂଲିଶ ମିନିଂ କ'ଣ ହେଲା? Method of, okay, substitution. Okay, method of substitution. ତ ପ୍ରତିକଳ୍ପ ମାନେ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ପ୍ରଥମେ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଓକେ, ତାକୁ କେମିତି କରାଯାଏ। ଫାଷ୍ଟ ମନେକର ଗୋଟେ ସମୀକରଣ ଅଛି, ଓକେ, ଗୋଟେ ମନେକର ସମୀକରଣ 1 ଅଛି, ନେକ୍ସଟ ସମୀକରଣ ମନେକର 2 ଅଛି। ଓକେ, ମୁଁ ଆଉ ଟିକେ ତାକୁ ତୁମକୁ ରିପିଟ୍ କରିଦେଉଛି କେମିତି କେମିତି କରାଯାଏ। ମନେକର ସମୀକରଣ 1 ଅଛି, ସମୀକରଣ 2 ଅଛି। ତ ପ୍ରଥମେ କ'ଣ କରିବା ଆମେ? ସମୀକରଣ 1ରେ, ଓକେ, ଗୋଟେ ୱାଇର ଭ୍ୟାଲୁଟାକୁ ବାହାର କରିବା। ଓକେ, ୱାଇର ଭ୍ୟାଲୁ ଗୋଟେକୁ ମାନେ ବାହାର କରିବା। ସେଇ ୱାଇର ଭ୍ୟାଲୁ ଯେତେ ବାହାରିବ ତାକୁ ଆମେ ସମୀକରଣ 3 ନାଁ ଦେଇଦେବା। ଠିକ୍ ଅଛି, ସମୀକରଣ 3 ନାଁ ଦେଲା ପରେ ନେକ୍ସଟ ସମୀକରଣ 3କୁ, ଠିକ୍ ଅଛି, ସମୀକରଣ 3କୁ 2ରେ ପ୍ରୟୋଗ କରିବା। ମାନେ କ'ଣ ପ୍ରୟୋଗ କରିବା? ମାନେ ସବଷ୍ଟିଟ୍ୟୁସନ୍ କରିବା, ମାନେ ପୁଟିଂ କରିବା। ନେକ୍ସଟ ଯେତେ ବାହାରିବ ସେଠି ଗୋଟେ ଏକ୍ସ ବାହାରିବ। ଓକେ, ଏକ୍ସର ମାନ ଗୋଟେ ବାହାରିବ। ଠିକ୍ ଅଛି, ନେକ୍ସଟ ଯେଉଁ ଏକ୍ସର ମାନ ବାହାରିବ ସେଇ ଏକ୍ସର ମାନକୁ ଆମେ ନେଇକି କ'ଣ କରିବା? ସମୀକରଣ 1ରେ ଆଉ ପୁଟିଂ କରିବା। ଓକେ, ଯେଉଁ ସ୍ଥାପନ କରିବା। ଓକେ, ସ୍ଥାପନ କରିବା। ସ୍ଥାପନ କଲା ପରେ ସେଇଠି ଗୋଟେ କ'ଣ ୱାଇର ଭ୍ୟାଲୁଟା ବାହାରିବ ଆମକୁ। ତ ଲାଷ୍ଟକୁ ଫାଇନାଲ କ'ଣ ଏକ୍ସ ଇକ୍ୱାଲ୍ ଗୋଟେ ବାହାରିବ ଆଉ ଗୋଟେ ୱାଇ ଇକ୍ୱାଲ୍ ଟୁ ବାହାରିବ। ତ ପ୍ରତିକଳନ ପ୍ରଣାଳୀ ସେମିତି କରାଯାଏ। ଓକେ, ତ ଆମେ ଏଇଠି ଗୋଟେ କେତେଟା ବିଟ୍ କରିବା। Okay, I double I triple I ଆମେ ଏଇଠି ଟ୍ରାଏ କରିବା, କମ୍ପ୍ଲିଟ୍ କରିବା, ଟ୍ରାଏ କରିବା। ଠିକ୍ ଅଛି, ତ ଆଇରେ କ'ଣ ଅଛି ଦେଖ, ମୁଁ ଟ୍ରାଏ କରୁଛି ଏଠି। କୋଶ୍ଚିନ୍ ତ ତୁମକୁ କହିଥିଲି ପ୍ରଥମେ ବହିକୁ ପାଖରେ ରଖିକି କରିବ। ଓକେ, କୋଶ୍ଚିନ୍ ତ ଆଉ ଲେଖି ହେବନି। ତ ମୁଁ ଏଇଠି ଫାର୍ଷ୍ଟ ଯେଉଁ ହେଲା ପ୍ରତିକଳ୍ପନ ପଦ୍ଧତି ଆମେ କରିବା ଏବେ। ଓକେ, ତ ଆଇରେ କ'ଣ ଅଛି? କୋଶ୍ଚିନ୍ ଆଇରେ x plus y minus 8 equal 0 ଅଛି। ଆଉ ଗୋଟେ କ'ଣ ଅଛି? 2x minus 3y, okay, minus 1 equal 0 ଅଛି। ତ ଆମେ ଯେମିତି କରୁଥିଲେ, ଇଏ ସମୀକରଣ 1 ଦେଇଦେବା, ୟାକୁ ସମୀକରଣ 2 ଦେଇଦେବା। ଠିକ୍ ଅଛି, ନେକ୍ସଟ ଆମେ ସମୀକରଣ 1ରେ ଗୋଟେ y ର ମାନ ବାହାର କରିବା। ତ କ'ଣ କରିବା? ସମୀକରଣ ଏମିତି ଲେଖିବ ସବୁ, ସମୀକରଣ 1ରେ y ର ମାନ ଏମିତି ଲେଖିବ। ଠିକ୍ ଅଛି, ସମୀକରଣ 1 ବେଲେ କେତେ ଅଛି? X plus y minus 8 equal to 0 ଅଛି। ସମୀକରଣ 1ରେ y ର ମାନ ଆମେ ବାହାର କରିବା। ତ y equal to କେତେ ହେବ? ଇଏ ମାଇନସ୍ 8 ଅଛି, ଇଆଡ଼େ ଆସିଲେ ପ୍ଲସ୍ 8 ହେଇଯିବ, ପ୍ଲସ୍ x ଇଆଡ଼େ ମାଇନସ୍ x ହେଇଯିବ। ଠିକ୍ ଅଛି, y equal to କେତେ ବାହାରିଲା? 8 ମାଇନସ୍ x ବାହାରିଲା। ତ ୟାକୁ ଇକ୍ୱେସନ୍ କ'ଣ ଦେବା? ଇକ୍ୱେସନ୍ 3 ଦେଇଦେବା, ୟାକୁ ନାଁ ଦେଇଦେବା। ନେକ୍ସଟ କ'ଣ କରିବା ଆମେ? ସମୀକରଣ 3 କୁ କୋଉଠିରେ ପକେଇବା? ସମୀକରଣ 2 ରେ ପ୍ରୟୋଗ କରିବା। ଠିକ୍ ଅଛି, ସମୀକରଣ 2 ରେ ପ୍ରୟୋଗ କରିବା। ଓକେ, ଇଏ ଗୁଡ଼ାକ ହେଲା ଇକ୍ୱେସନ୍, ମନେ ରଖିବ। ଠିକ୍ ଅଛି, ଯେଉଁ ସମୀକରଣ ଗୁଡ଼ା କହୁଛି ସେଇଟା ଗୁଡ଼ା ସବୁ ଇକ୍ୱେସନ୍। ତ ସମୀକରଣ 3 କେତେ ବାହାରିଛି? Y equal to 8 minus x ବାହାରିଛି। ସମୀକରଣ 2 ରେ ଆମେ ତାକୁ ପ୍ରୟୋଗ କରିବା। ତ ସମୀକରଣ 2 କେତେ ଅଛି? 2x minus 3y minus 1 equal to 0 ଅଛି। ତ ଆମେ କୋଉଟା ବାହାରିଛି? Y ବାହାରିଛି। ତ ଆମେ ଏଇ y ପାଖେ ଆଉ ପ୍ରୟୋଗ କରିବା। ତ ଯେତେ 2x କୁ 2x ଲେଖିଦେବା, minus 3 into y ପାଖେ କେତେ ବାହାରିଛି? 8 minus x ବାହାରିଛି। ଓକେ, ତ minus 1 କୁ minus 1 equal to 0। Next ଇଏ କେତେ ହେଇଯିବ? 2x କୁ 2x ହେଇଗଲା। Okay, minus plus minus 8 3 24, minus plus minus minus plus 3 into x 3x ହେଇଗଲା। ଓକେ, ମାଇନସ୍ 1 କୁ minus 1 equal to 0 imply କେତେ ହେବ? ଇଏ 3x ରୁ 2x plus 3x କେତେ ହେଲା? ପ୍ଲସ୍ 5x ହେଇଗଲା। ନେକ୍ସଟ 24 ରୁ minus 1, minus 24 minus 1 କେତେ ହେଲା? ମାଇନସ୍ 25 ହେଇଗଲା। ଓକେ, ନେକ୍ସଟ ଆମେ କ'ଣ କରିବା? ଏଇଠି x ବାହାର କରିବା। ତ 5x equal to କେତେ ହେବ? ଇଏ 25 ହେଇଯିବ, ମାଇନସ୍ 25 ଅଛି, ଇଆଡ଼କୁ ଆସିଲେ ପ୍ଲସ୍ 25 ହେଇଯିବ। ନେକ୍ସଟ x equal କେତେ ହେବ? ଇଏ 25 by 5 equal to 5 ପଞ୍ଚା 25, imply that x equal to 5 ବାହାରିଲା। ନେକ୍ସଟ ଆମେ କ'ଣ କରିବା? ୟାକୁ ସମୀକରଣ, ଓକେ, ସମୀକରଣ 1 ରେ x ର ମାନ ସ୍ଥାପନ କରିବା। ଓକେ, ମାନେ ପୁଟିଂ କରିବା। ସମୀକରଣ 1 କେତେ ଅଛି? X plus y minus 8 equal 0 ଅଛି। ତ ଆମେ କ'ଣ କରିବା? X ବାହାରିଛି, x ପାଇଁ ପକାଇବା। ଓକେ, x ପାଇଁ କେତେ ବାହାରିଛି? 5 ବାହାରିଛି। 5 plus y minus 8 equal 0 ଅଛି। ନେକ୍ସଟ ଇମ୍ପ୍ଲାଏ ଆମେ ଏଇଠି y ବାହାର କରିବୁ। ତ y equal କେତେ ହେବ? ମାଇନସ୍ 8 ଅଛି, 8 ପ୍ଲସ୍ 8 ହେଇଯିବ, ପ୍ଲସ୍ 5 ଅଛି ଇଆଡ଼େ ମାଇନସ୍ 5 ହେଇଯିବ। ତ 8ରୁ 5 ଗଲେ 3, imply that y equal to ହେଇଗଲା 3।
ତ ନେକ୍ସଟ କ'ଣ କରିଥିଲି, କ'ଣ କହିଥିଲି ମୁଁ ତୁମକୁ? ଏଠି ଗୋଟେ ବକ୍ସ ବି ବନେଇ ପାର, ଠିକ୍ ଅଛି। ବକ୍ସ ମନେକର ଗୋଟେ ବନେଇଦେବା। ଏକ୍ସ ୱାଇ, ଏକ୍ସ ଇକ୍ୱାଲ୍ କେତେ ବାହାରିଥିଲା? 5 ବାହାରିଥିଲା, ୱାଇ ଇକ୍ୱାଲ୍ ଟୁ 3 ବାହାରିଥିଲା, ଠିକ୍ ଅଛି। ତ ୟାକୁ ତମେ ବୁଝିପାରିଲ କେମିତି ହେଲା। ନେକ୍ସଟ ବି ଡବଲ I କରିବା ଆମେ। Okay, B double I, B double I କେତେ ଅଛି ଏଠି? 3x plus 2y, 3x plus 2y minus 5 equal to 0। Okay, ଆଉ ଗୋଟେ କ'ଣ ଅଛି? X minus 3y minus 9 equal to 0 ଅଛି। ଓକେ, ତ ପ୍ରଥମେ ଆମେ ଯାହା କରୁଥିଲେ ସେମିତି କରିବା। ଓକେ, ସମୀକରଣ 1, ଏଇଟା 1 ଦେଇଦେବ। ଓକେ, ୟାକୁ 2 ଦେଇଦେବ। 1ରେ y ର ମାନ ବାହାର କରିବା। ଓକେ, ତ 3x plus 2y minus 5 equal to 0 ଅଛି ସମୀକରଣ 1। ଓକେ, ନେକ୍ସଟ କ'ଣ କରିବା? ଏଇଠି ସମୀକରଣ ମାନେ y ବାହାର କରିବା। ତ 2y ଅଛି, 2y equal to ପଳେଇ ଆସିଲା କେତେ? ମାଇନସ୍ 5 ଅଛି, ଇଏ ପ୍ଲସ୍ 5 ହେଇଯିବ, ପ୍ଲସ୍ 3x ଅଛି, ମାଇନସ୍ 3x ହେଇଗଲା। ଓକେ, ନେକ୍ସଟ କ'ଣ କରିବା ଆମେ? Y ବାହାର କରିବା। ତ y equal to କେତେ ହେବ? 5 minus 3x by 2 ହେଇଗଲା। ତ ୟାକୁ ଆମେ ଇକ୍ୱେସନ୍ 3 ଦେଇଦେବା। ଇକ୍ୱେସନ୍ 3 ଦେଲେ ତ ଆମେ ୟାକୁ କ'ଣ କରିବା? ନେକ୍ସଟ ସମୀକରଣ 2ରେ 3ର ମାନକୁ ପ୍ରୟୋଗ କରିବା। ଓକେ, ତମେ ଏଠି ଓଡ଼ିଆ ଏମିତି ଲେଖିବ। ଆଉ ତ 3ର ମାନ କେତେ ହେଉଛି? Y equal 5 minus 3x by 2 by ସମୀକରଣ 2ରେ ଆମେ ପକେଇବା। ତ x minus 3y minus 9 ଅଛି, ସମୀକରଣ 2ଟା ଏତିକି ଅଛି। ଓକେ, ତ ଆମେ କୋଉଟା କୋଉ ପାଇଁ ବାହାରିବ? Y ବାହାରିଛି, ତ y ପାଇଁ ପକେଇବା। ତ x କୁ x ଲେଖିଦେଲେ, ମାଇନସ୍ କୁ ମାଇନସ୍ ଲେଖି, 3 କୁ 3 ଲେଖିଦେଲେ, y କୁ y ପାଇଁ କେତେ ବାହାରିବ? 5 minus 3x by 2। Okay, next minus 9 କୁ 9 ଇକ୍ୱାଲ୍ ଟୁ 0 ଅଛି। ତ ତମକୁ ଯଦି ଏଠି ବୁଝା ପଡୁନି ତ ଟିକେ ପଜ୍ କରିକି ଦେଖିପାର, ଠିକ୍ ଅଛି। ତ ଏଠି କ'ଣ ଇଣ୍ଟୁ ହେଇଯିବ। ତ ଇଏ ଆମେ ଯେମିତି କରିଥିଲେ ଏକ୍ଜାମ୍ପଲ୍ ଗୋଟେ ପ୍ରଥମ ଏକ୍ଜାମ୍ପଲ୍ କରିଥିଲେ ସେମିତି ହେବ। ତ ଇଏ ଏଲସିଏମ୍ ଗଲା 2, 2 ଇଣ୍ଟୁ ଏକ୍ସ କେତେ ହେଲା? 2x। ତ ମାଇନସ୍ ପ୍ଲସ୍ ମାଇନସ୍, 5 3 15 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, 3 3 9, 9x ହେଇଗଲା। ଓକେ, ତ 9 ଦୁଣା 18, ମାଇନସ୍ 18 ହେଇଗଲା, ଇକ୍ୱାଲ୍ ଟୁ 0 ଅଛି ଇଆଡ଼େ। ଇମ୍ପ୍ଲାଏ ଇଏ କ'ଣ ଆସିଲା? 2x minus 15 plus 9x minus 18 equal to 0 into 2 ହେଇଗଲା, ଇକ୍ୱାଲ୍ ଟୁ 0 ହେଇଯିବ। ଓକେ, ନେକ୍ସଟ କ'ଣ କରିବା? ଏଠି 9x ରୁ 9x ଆଉ 2x କେତେ ହେଇଗଲା? ଇଏ 11x ହେଇଗଲା, ମିଶିଗଲା। ନେକ୍ସଟ ଇଏ ମାଇନସ୍ରେ ଅଛି, ତ 15 ଆଉ 18 କେତେ ହେବ? ଇଏ ମାଇନସ୍ 15 ଅଛି, ଆଉ ଗୋଟେ କ'ଣ ଅଛି? ମାଇନସ୍ 18 ଅଛି। ତ ଇଏ ମାଇନସ୍ କେତେ ହେବ? 33 ହେଇଯିବ। ଓକେ, ମାଇନସ୍ 33 ହେଇଗଲା। ଇମ୍ପ୍ଲାଏ ଆମେ 11 x equal to ବାହାର କରିବା, ତ 11x equal to 33 ହେଇଯିବ ଇଏ। ଓକେ, ମାଇନସ୍ରେ ଥିଲା, ପ୍ଲସ୍ 33 ହେଇଗଲା। Imply that x equal to କେତେ ହେବ ଇଏ? 33 ବାଇ 11 ହେଇଯିବ। ତ 11, 11 ତିରି 33। ତ x equal to ବାହାରିଛି 3 ବାହାରିଛି। ତ ଆମେ ନେକ୍ସଟ କ'ଣ କରିବା? ଏଇଠି ସମୀକରଣ 1ରେ x ର ମାନକୁ ସ୍ଥାପନ କରିବା। ଓକେ, ତ ସମୀକରଣ 1 କେତେ ଅଛି? 3x plus 2y minus 5 equal to 0 ଅଛି। ତ ଆମେ କ'ଣ x ବାହାରିଛି, x ପାଇଁ ପକେଇବା। ତ 3 ଇଣ୍ଟୁ x ପାଇଁ କେତେ ବାହାରିଛି? 3 ବାହାରିଛି, ପ୍ଲସ୍ 2y କୁ 2y minus 5 କୁ 5 equal to 0। Imply 3 3 9 plus 2y minus 5 equal to 0। Okay, imply y ବାହାର କରିବା, 2y equal to କେତେ ହେବ ଇଏ? ପ୍ଲସ୍ 5 ହେଇଯିବ, ମାଇନସ୍ 5 ଅଛି, ମାଇନସ୍ 9 ଅଛି, ସରି, ପ୍ଲସ୍ 9 ଅଛି, ମାଇନସ୍ 9 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 4 ହେବ। Imply that y equal to minus 4 by 2 equal to 2 ଦୁଣା 4। ତ y equal to ବାହାରିଲା ମାଇନସ୍ 2। ଓକେ, ଆଉ x equal to ବାହାରିଲା କେତେ? 3। ତ ଏଇଠି ଗୋଟେ ବକ୍ସ କରି କରିବ x y, x equal କେତେ ବାହାରିଲା? 3, y equal to minus 2। ଠିକ୍ ଅଛି, x equal to 3, y equal to minus 2। ତ ଆମେ ଏଇଠି ବି ଟ୍ରିପଲ୍ I କରିବା, ଠିକ୍ ଅଛି। ବି ଟ୍ରିପଲ୍ I question କ'ଣ ଅଛି? 2x minus 5y plus 8 equal to 0 ଅଛି। ଇଏ ହେଲା ଇକ୍ୱେସନ୍ 1, ୟାକୁ ନାଁ ଦେଇଦେବା। ନେକ୍ସଟ କ'ଣ ଅଛି question? X minus 4y plus 7 equal to 0 ଅଛି, ୟାକୁ ଇକ୍ୱେସନ୍ 2 ଦେଇଦେବା, ଠିକ୍ ଅଛି। ତ ଆମେ କ'ଣ କରିବା? ନେକ୍ସଟ ସେଇ ଷ୍ଟେପ୍ କରିବା। ସମୀକରଣ 1ରେ y ର ମାନ ବାହାର କରିବା। ସମୀକରଣ 1 କେତେ ଅଛି? 2x minus 5y plus 8 equal to 0 ଅଛି। ଓକେ, ନେକ୍ସଟ କ'ଣ କରିବା ଆମେ? ଏଠି y କାଢ଼ିବା। ତ 5y equal to କେତେ ହେବ? ମାଇନସ୍ 8 ମାଇନସ୍ 2x ହେଇଯିବ। Okay, imply that y equal to କେତେ ହେବ?
Minus 8 minus 2x by minus 5 ହେଇଯିବ। Okay, minus 8 2x by minus 5 ହେଇଯିବ। ଓକେ, y equal କେତେ କରିବ? ତ ଆମେ ଆଉ ଗୋଟେ କ'ଣ କରିବା? ଏଇଠି ଏଇ ଷ୍ଟେପ୍ ପଛେ ଆଣିବା। ଓକେ, ଏଇଠି ଆମେ ମାଇନସ୍ ମାଇନସ୍ କ୍ଲିୟର କରିବା, ମାଇନସ୍ ଦୁଇ ଆଡ଼େ କମନ୍ ନେବା। ଓକେ, ମାନେ ଇଣ୍ଟୁ କରିବା, minus 5 y equal to minus of minus 8 minus 2x। ତ ଓକେ, y ରେ ଯେତେବେଳେ ତମେ ଦେଖିବ, ସେଠି ପ୍ଲସ୍ ଏକା ଥିବା ଅଛି। ଓକେ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5y equal to minus plus minus minus plus 8 minus minus plus 2x। ଠିକ୍ ଅଛି। ନେକ୍ସଟ ଏବେ y ବାହାର କରିବା। Y equal କେତେ ହେବ? 8 plus 2x by 5 ହେଇଯିବ। ଓକେ, ତ ଏଇଟା ଆମେ ଇକ୍ୱେସନ୍ ଦେବା କ'ଣ? 3 ହେଇଯିବ, 3 ଦେବା। ଠିକ୍ ଅଛି। ନେକ୍ସଟ କ'ଣ କରିବା? ଏଇଠି ସମୀକରଣ 2ରେ 3କୁ କ'ଣ କରିବା? ପ୍ରୟୋଗ କରିବା। ନେକ୍ସଟ ପ୍ରୟୋଗ କରିବା ସମୀକରଣ 2ରେ। 2 କେତେ ଅଛି? X minus 4y plus 7 equal to 0 ଅଛି। ଓକେ, ତ y ବାହାରିଛି, y ପାଇଁ ପକେଇବା ୟାକୁ। ତ x minus 4 କୁ 4, y by କେତେ ବାହାରିଛି? 8 plus 2x by 5 plus 7 କୁ 7 equal to 0। Imply ଇଏ କେତେ ହେବ? LCM 5 ଗଲା ଇଏ, ତ 5 into x 5x ହେଲା, ମାଇନସ୍ ପ୍ଲସ୍ ମାଇନସ୍ କେତେ? 8 ଚଉ 32 ହେଇଗଲା। ଓକେ, 32 ମାଇନସ୍ ପ୍ଲସ୍ ମାଇନସ୍ 4, 4 ଦୁଣା 8x ହେଇଗଲା। ଓକେ, ନେକ୍ସଟ କ'ଣ? 7 ପଞ୍ଚା 35 plus 35 equal to 0 ଅଛି ଇଆଡ଼େ। ନେକ୍ସଟ ଇଏ କେତେ ହେବ? 5x minus 32 minus 8x plus 35 equal to ଇଏ 5 into 0 equal to 0 ହେଇଯିବ ଇଏ। ଇମ୍ପ୍ଲାଏ that ଇଏ କେତେ ହେବ ନେକ୍ସଟ? 5x ଆଉ 8x। Okay, 8x ରୁ 5x ଗଲେ କେତେ ହେବ? ମାଇନସ୍ 3x ହେଇଗଲା। ଓକେ, ନେକ୍ସଟ 32 ରୁ କେତେ? 35, 35 ରୁ 32 ଗଲେ କେତେ ହେବ? ପ୍ଲସ୍ 3 ହେଇଗଲା। ଇମ୍ପ୍ଲାଏ that ଇଏ କେତେ କରି କ'ଣ କରିବି ୟାକୁ? Minus 3x equal to minus 3 ହେବ, ଆମେ ଯେହେତୁ x ବାହାର କରିବା। ନେକ୍ସଟ କ'ଣ? X equal to minus 3 by 3 equal to 1। Okay, x equal କ'ଣ ବାହାରିବା? 1 ବାହାରିବ। ନେକ୍ସଟ ଆମେ କ'ଣ କରିବା? ୟାକୁ y ବାହାର କରିବା। Y ବାହାର କଲେ କ'ଣ ହେବ? ସମୀକରଣ 1ରେ x ର ମାନ କୁ ସ୍ଥାପନ କରିବା ଆମେ। ନେକ୍ସଟ ଷ୍ଟେପ୍ ଇଏ ସ୍ଥାପନ କରୁ। ସମୀକରଣ 1 କେତେ ଅଛି ଏଠି? 2x minus 5y plus 8 equal to 0 ଅଛି ସମୀକରଣ 1, ଇକ୍ୱେସନ୍ ଯୋଉଟା। ଓକେ, ତ x ପାଇଁ କେତେ ବାହାରିଛି? 1 ବାହାରିଛି। ତ x ପାଇଁ 1 ପକେଇବା। ତ 2 into x ପାଇଁ 1 ବାହାରିଛି, 1 minus 5y 5y plus 8 k 8 equal to 0। Implied 2 1 2 ହେଇଗଲା, minus 5y 5y plus 8 k 8 equal to 0। ତ ଆମେ ଏଠି କ'ଣ କରିବା? Y କାଢ଼ିବା, y ବାହାର କରିବା। ତ minus 5y equal to କେତେ ହେବ? ମାଇନସ୍ 8 ମାଇନସ୍ 2 ହେଇଯିବ। ଓକେ, ତ ଇଏ ମାଇନସ୍ 10 ହେଇଗଲା। Imply that minus 5y equal to minus 10। ଠିକ୍ ଅଛି। ତ ଇଏ କେତେ କ'ଣ ହେବ? ତାପରେ y equal to ଆମେ y କାଢ଼ିବା, minus 10 by minus 5 equal to 5 ଦୁଣା 10। ଓକେ, ତ y equal to କେତେ ବାହାରିଲା? ପ୍ଲସ୍ 2। ତ ଲାଷ୍ଟକୁ ଆମେ କ'ଣ କରିବା? ଏଠି ବକ୍ସ ବନେଇଦେବା, x y। X equal କେତେ ବାହାରିଛି? 1, y equal to 2। ତ ଫ୍ରେଣ୍ଡସ୍, ଟ୍ରିପଲ୍ I ବୁଝା ପଡ଼ିଥିବ ତମକୁ। ସୋ ଆମେ ଭିଡ଼ିଓଟା ଯଦି ଆମେ ଆଉ ତିନୋଟି ବିଟ୍ ଅଛି ଏଠି, ଟୋଟାଲ୍ 60 ବିଟ୍ ଅଛି। ତ ଟ୍ରିପଲ୍ I ତ ଆମେ ଏଠି କମ୍ପ୍ଲିଟ୍ କରିছি। ଆଉ ତିନୋଟି ବିଟ୍ ଯଦି ଆମେ ଏଠି କରିବା, ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଠିକ୍ ଅଛି। ତ ଆମେ ଆଉ ତିନୋଟି ବିଟ୍ ହେଲା ନେକ୍ସଟ ଭିଡ଼ିଓରେ କରିବା। ସୋ ଆଜି ପାଇଁ ଏତିକି। Thanks for watching this video. ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗୁଛି, ତ ଆପଣ ଫ୍ରେଣ୍ଡକୁ ବି ସେୟାର କରିପାରନ୍ତି। ଠିକ୍ ଅଛି। ଆଉ ଯଦି ଏକ ଗୋଟେ ଲାଇକ୍ କରିଦେବେ ଆଉ। So thanks for watching this video.